ବିପର୍ଯ୍ୟୟ ପରେ ଗଡ଼ ସଜାଡ଼ିବା ବେଳେ ବିଜେଡିକୁ ବଡ଼ ଝଟକା। ପ୍ରାୟ ମାସକ ପରେ ଦଳ ଛାଡ଼ିଲେ ଆଉ ଜଣେ ସାଂସଦ। ରାଜ୍ୟସଭା ସାଂସଦ ପଦ ଓ ଦଳର ସଭ୍ୟ ପଦ ଛାଡ଼ିଲେ ସୁଜିତ। କେଇ ଘଣ୍ଟା ଭିତରେ ଦିଲ୍ଲୀରେ ବିଜେପିରେ ସାମିଲ ହେଲେ। ପଦ୍ମ ଧରୁ ଧରୁ ବିଜେଡି ବିରୋଧରେ ବର୍ଷିଲେ ସୁଜିତ। ବିଜେଡି ଶାସନରେ ଦୁର୍ନୀତି ବଢ଼ିଥିବା କହିଲେ ସୁଜିତ। ସକାଳେ ବିଜେଡି ଛାଡ଼ିଥିବା ରାଜ୍ୟସଭା ସାଂସଦ ସୁଜିତ କୁମାର କେଇ ଘଣ୍ଟା ଭିତରେ ବିଜେପିରେ ଯୋଗ ଦେଇଛନ୍ତି। ନୂଆଦିଲ୍ଲୀ ଦଳୀୟ ମୁଖ୍ୟାଳୟରେ ପଦ୍ମ ଧରୁ ଧରୁ ବିଜେଡି ଓ ପୂର୍ବତନ ବିଜେଡି ସରକାର ଉପରେ ବର୍ଷିଛନ୍ତି। ବିଜେଡି ସରକାର ଅମଳରେ କଳାହାଣ୍ଡିରୁ ହଜାରେ କୋଟିରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଆଉ ଏହି ଲୁଟ୍ରେ ବହୁ ବିଜେଡି ନେତା ସାମିଲ ବୋଲି ସେ କହିଛନ୍ତି। ଟେଣ୍ଡର ଫିକ୍ସିଂ ଓ ବାଲି ମାଫିଆଙ୍କ ସହ ମିଶି ଦୁର୍ନୀତି କରୁଥିଲେ ବିଜେଡି ନେତା। ଖାଲି ଏତିକି ନୁହେଁ, ଛୋଟ ପିଲା ଓ ଗର୍ଭବତୀଙ୍କ ପାଇଁ ଉଦ୍ଦିଷ୍ଟ ଛତୁଆ ପ୍ରସ୍ତୁତିରେ ଦୁର୍ନୀତି କରିଛନ୍ତି ବିଜେଡି ନେତା ଓ ଅଫିସର। ଏନେଇ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ ମୁଁ ଦଳ ଛାଡ଼ିଲି। ମୋ ପାଇଁ ସର୍ବଦା ମାଟି ଆଗରେ, ତାପରେ ପାର୍ଟି ବୋଲି ସୁଜିତ କହିଛନ୍ତି। ଏଣୁ ବାଧ୍ୟ ହୋଇ ବିଜେପିରେ ଯୋଗଦେଲି। ଏହାଛଡ଼ା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତ ବିକାଶ ଆହ୍ୱାନ ମୋତେ ଖୁବ୍ ପ୍ରଭାବିତ କରିଛି ବୋଲି ସେ କହିଛନ୍ତି।
କଳାହାଣ୍ଡିର ବିକାଶ ପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ମୁଁ ଡେଡିକେଟ୍ କରିବା ପାଇଁ ରାଜନୀତିକୁ ଆସିଲି, ସମାଜସେବା ଏବଂ ପବ୍ଲିକ ଲାଇଫକୁ ଆସିଲି। ଆଉ ମୁଁ ଦେଖୁଛି ଯେତେବେଳେ କଳାହାଣ୍ଡିର ବିକାଶ ଯେମିତି ହେଇପାରିବା କଥା ସେମିତି ହେଇପାରୁନି। କାହିଁକି ଯେଉଁ ପ୍ରକାର ଲୁଟ୍, ଯେଉଁ ପ୍ରକାର ଦୁର୍ନୀତି କଳାହାଣ୍ଡିରେ ଚାଲିଥିଲା, କିଛି ଅସାଧୁ ବେପାରୀ, କିଛି ସରକାରୀ କର୍ମଚାରୀ ଆଉ ତାଙ୍କୁ ସମର୍ଥନ ଦେଉଥିଲେ ବିଜୁ ଜନତା ଦଳର କିଛି ନେତା, ଜିଲ୍ଲାସ୍ତରୀୟ ନେତା ଏବଂ ରାଜ୍ୟସ୍ତରୀୟ କିଛି ନେତା। ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି କଳାହାଣ୍ଡିରୁ। ଆପଣ ବାଲି କୁହନ୍ତୁ, ବିଷାକ୍ତ ଛତୁଆ କୁହନ୍ତୁ, ଷ୍ଟୋନ୍ କ୍ୱାରି କୁହନ୍ତୁ, ଆଦିବାସୀ ଦଳିତମାନଙ୍କର ଜମି ହଡ଼ପ କଥା କୁହନ୍ତୁ, ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଆଗାମୀ ଦିନରେ ମୁଁ ତା'ର ବିସ୍ତୃତ ଦେବି ମୁଁ ଡାଟା, କେମିତି ହଜାର ହଜାର କୋଟି ଟଙ୍କା କଳାହାଣ୍ଡିରୁ ଲୁଟ୍ ହେଇଛି। ସେଥିପାଇଁ ମୁଁ ବହୁତ ବାର ସ୍ୱର ବି ଉଠେଇଛି। ଆମର ମୋ ପୂର୍ବ ଦଳର ନେତୃବୃନ୍ଦଙ୍କୁ ୟା ବିଷୟରେ ମୁଁ ଅବଗତ ବି କରିଛି, କିନ୍ତୁ ମୁଁ ଦେଖିଲି ଯେତେବେଳେ କିଛି କାର୍ଯ୍ୟ ହେଉନି, ମୁଁ ବାଧ୍ୟ ହେଇକି ଆଜି ନିଜ ଜିଲ୍ଲାର ସ୍ୱାର୍ଥ ପାଇଁ ଆଜି ମୋତେ ଏଇ ନିଷ୍ପତ୍ତି ନେବାକୁ ପଡ଼ିଛି।
ଶୁକ୍ରବାର ସକାଳେ ସୁଜିତ ବିଜେଡିର ପ୍ରାଥମିକ ସଭ୍ୟ ଓ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତିଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ। ଏହାର କେଇ ଘଣ୍ଟା ଭିତରେ ବିଜେପି ମୁଖ୍ୟାଳୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ, ଦଳର ସାଧାରଣ ସମ୍ପାଦକ ଅରୁଣ ସିଂ ଓ ଓଡ଼ିଶା ବିଜେପି ପ୍ରଭାରୀ ବିଜୟ ସିଂ ତୋମରଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଥିଲେ। 2020ରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। 2026ରେ ତାଙ୍କର ରାଜ୍ୟସଭା କାଳ ପୂରଣ ହୋଇଥାନ୍ତା। ହେଲେ ଏହା ପୂର୍ବରୁ ସେ ରାଜ୍ୟସଭା ପଦ ଛାଡ଼ିଛନ୍ତି।
ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟ ଥିଲି। 2020 ଏପ୍ରିଲ ମସିହାରୁ ନିର୍ବାଚିତ ହେଇକି ଆସିଥିଲି ରାଜ୍ୟସଭାକୁ। ଆଜି ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳରୁ ମଧ୍ୟ ଇସ୍ତଫା ଦେଇଛି। ଆଜି ବିଜେପି ଯେଉଁଟା ପୃଥିବୀର ବୃହତ୍ତମ ରାଜନୈତିକ ଦଳ, ସେଥିରେ ଆଜି ସାମିଲ ହେଇକି ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି। ଯେଉଁ ଦଳର ସର୍ବୋଚ୍ଚ ନେତା ଆଦରଣୀୟ ନରେନ୍ଦ୍ର ମୋଦିଜୀ, ଯାହାକୁ ପୃଥିବୀର ସବୁଠୁ ପପୁଲାର ଲିଡର କୁହାଯାଏ, ସେ ଦଳରେ ଆଜି ମୁଁ ସାମିଲ ହେଇଛି।
ସେପଟେ ବିଜେଡି ପକ୍ଷରୁ ସୁଜିତଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଯେଉଁ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଇଲା, ତାକୁ ସେ ତଳେ ପକାଇଦେଲେ ବୋଲି ଅଭିଯୋଗ କରିଛି ବିଜେଡି। ଏହାସହ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଥିବା ବିଜେଡି ପକ୍ଷରୁ କୁହାଯାଇଛି।
The president of Biju Janata Dal, Mr. Naveen Patnaik, has today expelled Mr. Sujit Kumar, member Rajya Sabha from Biju Janata Dal, for anti-party activity and anti-people activity. It is unfortunate that Mr. Sujit Kumar has betrayed all trust of the party and that of the leadership, which was reposed in him to build Odisha and represent the people of Kalahandi. As an educated young person, he was provided by BJD all opportunity to be member of the planning board and also subsequently to be a member of Rajya Sabha to represent Kalahandi, Western Odisha and aspirations of young people. It is unfortunate that to pursue his personal interest, he has chosen a path that betrays the trust that people of Odisha and Biju Janata Dal and people of Kalahandi reposed in him. I am sure that people from all political spectrum would look down on and also would frown on people's behavior of this kind where in pursuit of their personal interest they Kind of betray the trust of people and that of the party.
ପୂର୍ବରୁ ଜୁଲାଇ 31ରେ ଅନୁରୂପ ଢଙ୍ଗରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ। ଏକାଥରେ ସେ ଦଳ ଓ ରାଜ୍ୟସଭା ସଭ୍ୟ ପଦ ଛାଡ଼ିଥିଲେ। ପରେ ବିଜେପିରେ ଯୋଗଦେଇ ପୁଣି ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ମମତା ବିଜେପିରେ ଯୋଗଦେବା ସମୟରେ ସୁଜିତ କୁମାର ଦିଲ୍ଲୀରେ ବିଜେପି ନେତାଙ୍କୁ ଭେଟି ଆଲୋଚନା କରିଥିଲେ। ତେବେ ଏହାକୁ ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ହୋଇଥିଲା ଯେ ସୁଜିତ କୁମାର ବିଜେପିରେ ଯୋଗ ଦେଇପାରନ୍ତି। ଏବେ ସେ ସତସତିକା ବିଜେପିରେ ଯୋଗ ଦେଇଛନ୍ତି। ଏବେ ପୁଣି ରାଜ୍ୟସଭାର ଗୋଟିଏ ସଭ୍ୟ ପଦ ପାଇଁ ନିର୍ବାଚନ ହେବାର ସମ୍ଭାବନା ଦେଖାଦେଇଛି। ଏପରି ହେଲେ ଶାସକ ବିଜେପି ନିଜର ଜଣେ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇବାରେ ସମର୍ଥ ହେବ। ଓଡ଼ିଶାରୁ 20ଟି ଲୋକସଭା ସାଂସଦ ପାଇଥିବା ବେଳେ ବିଜେପି 2ଟି ରାଜ୍ୟସଭା ସାଂସଦ ପାଇସାରିଛି। ଅଶ୍ୱିନୀ ବୈଷ୍ଣବ ଓ ମମତା ମହନ୍ତ ବିଜେପିର ରାଜ୍ୟସଭା ସାଂସଦ ଥିବାବେଳେ ଆଗାମୀ ନିର୍ବାଚନରେ ଆଉ ଜଣେ ସାଂସଦଙ୍କୁ ମଧ୍ୟ ପାଇବାର ସମ୍ଭାବନା ରହିଛି। ସେପଟେ ମମତା ଓ ସୁଜିତ ଇସ୍ତଫା ଦେବା ପରେ ରାଜ୍ୟସଭାରେ ବିଜେଡିର ସଦସ୍ୟ ସଂଖ୍ୟା 7କୁ ଖସି ଆସିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।